କେକ୍ କାଟିବନି, କିନ୍ତୁ ଆଉ କିଛି ସ୍ପେଶିଆଲ୍ କରିବ। ଯେହେତୁ ତା ନିଜ ମନକୁ ଏ କଥାଟା ଆସିଛି ତ।
ଛାଡ଼ିବ।
ଛାଡ଼ି ଗୋଟେ ତ ଗୋଟିଏ।
ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆର୍ଯ୍ୟନ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିତରେ ଆର୍ଯ୍ୟନକୁ। ଆଉ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ବହୁତ ଭଲ ଥାନ୍ତି। ଆଉ ସାଙ୍ଗମାନେ, ମୁଁ ବି ବହୁତ ଭଲରେ ଅଛି। ଆଉ ସାଙ୍ଗମାନେ, ମୁଁ ସକାଳୁ ସକାଳୁ ତ ଟ୍ୟୁସନ୍ ପଳାଇଥିଲି ଆଉ ମୁଁ ଏବେ ଆସିକି ଏଇଠି ବସିଯାଇଛି ଟିକେ।
ଛୁଟି ନାହିଁ।
ହଁ, ଗୁଡ୍ ଫ୍ରାଇଡ଼େ ଛୁଟି ଥିଲା ସ୍କୁଲ, ଏଥିପାଇଁ ଆଜି ସକାଳୁ ଟିକେ ପଳେଇଛି ଟ୍ୟୁସନ୍। ଆଉ ଟିକେ ଲେଟ୍ ହେଇଛି। ଆଉ ମୁଁ ଏଇକା ଆସିଲି, ମୁଁ ଗଲି 6ଟାରେ।
ହଁ, 7ଟା ଟିଉସନ୍ ଥିଲା।
7ଟାରେ ଗଲି, 9ଟାରେ ହେଇଛି।
ଦୌଡ଼ି ଦୌଡ଼ି ଗଲି ଛାଡ଼ିବାକୁ। ଛାଡ଼ିକିନା ଆସିକିନା ଆଡ଼େ ଗାଧେଇ ପାଧେଇକିନି ଭାତ ଆଡ଼େ ବସେଇ ଦେଇକିନି ଆଡ଼େ ଫୁଲ ବି ତୋଳା ଆଣିଥିଲା, ଫୁଲ ତୋଳିକିନି ପୂଜା କରିକିନି ତା ବାପା ପହଞ୍ଚିଲେ 9ଟାରେ। ଫୋନ୍ କଲେ, ଆସ ଜଲ୍ଦି। ତାଙ୍କର ସାଇକେଲ ଚେନ୍ ଛିଡ଼ି ଯାଇଥିଲା, ସେ କାଲି ବସ୍ରେ ଯାଇଥିଲେ ଯେ ସେଠି ଓହ୍ଲେଇଲେ। ଗଲି ପୁଣି ତରତରେ ପୂଜା ସାରିଦେଲେ, ଭାତ ବନ୍ଦ କରିଦେଇକିନି ଗଲି। ଭାତ ଆଉ ଟିକେ ଟିକେ ହେବାର ଥିଲା। ବାପ ପୁଅକୁ ନେଇକିନି ଆଇକିନି ଏଠି ପରିବା ଏଠି କଟା ଚାଲିଛି। ତରକାରୀ କରିବି, ବୁଟ ହକା ସବୁ ପକେଇକିନି ପୋଇ ଫୋଇ ବୁଟ ଡାଲି ହେକା ଦେଇକିନି ଘାଣ୍ଟ କରିବା।
ଆଉ ବାପା ବି ଏଇଠି ଗାଧେଇ ପାଧେଇକି ଆସି ସାରିଲେଣି ଗାମୁଛା ପିନ୍ଧି। ସାଙ୍ଗମାନେ ଦେଖନ୍ତୁ, ବଡ଼ ବାପା ଏଇଠି ପୂଜା କରୁଛନ୍ତି। ଆଉ ଗୁଡଲି ଗୁଡଲି।
ଆଜି ବର୍ଷା ହେଇଛି, ଯାତ୍ରା ହେଇନାହିଁ ବୋଧେ, ଅଧା ରାତିରେ ଭାଙ୍ଗି ଲୋକ ପଳେଇ ଯାଇଛନ୍ତି, ଶୁଭୁନଥିଲା ବା। ମୁଁ ଭୋରୁ ଉଠିଥିଲି 4ଟା ସୁଦ୍ଧା ବାହାରକୁ।
ଲୋକ ନଥିଲେ ଆଉ ସେ କରିବ?
ହଁ, ଲୋକ ପଳେଇ ଆଇଲେ, ବର୍ଷା ଘଡ଼ଘଡ଼ି ହେଲା ମଝିରେ, ଡରିକି ପଳେଇ ଯାଇଛନ୍ତି ସବୁ।
ହିତେ ହିତେ ହିତେ।
ସବୁ ତରତର ପଳେଇ ଯାଇଛନ୍ତି।
ହିତେ।
ଆଜି ବୋଧେ କରିବା ଆଉ ଗୋଟେ ରାତି ଆଉ।
ହିତେ ହିତେ।
ହଁ, ଆଉ ଏଠି ତ କୋଉଠି ପଡ଼ିନାହିଁ ନା ପାଟି।
ବେଶୀ।
ଫଟୋ ଉଠା, ଫଟୋ।
ବେଶୀ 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 ବେଶୀ। ଏଇଟା କାହିଁକି ଧରୁଛୁ? ହଁ, ଏଇଟା କାହିଁକି ଧରୁଛୁ? ଏଇଟା କାହିଁକି ଧରୁଛୁ? ଏଇଟା କାହିଁକି ଧରୁଛୁ? ହଁ, ଏଇଟା କାହିଁକି ଧରୁଛୁ? ହଁ, ଏଇଟା କାହିଁକି ଧରୁଛୁ? ଦେ ଦେ, ଇଆଡ଼େ ଇଆଡ଼େ ଦେ, ଇଆଡ଼େ ଦେ, ଏଇଟା ଇଆଡ଼େ ଦେ। ଦବୁ ନାହିଁ, ମନା କରିବୁ ନା। ଛାଡ଼ ଛାଡ଼େ ଛାଡ଼, ଦି ହାତରେ ଭିଡ଼ି ଧରିବୁ। ଏଇ।
ଆରେ ହେଇନାହିଁ ଯେ ଲୋକ ରହିନଥିବେ, ଆଉ କରିବ କ'ଣ? ଲୋକ ଡରିକି ପଳେଇ ଯାଇଥିବେ।
ତ ସାଙ୍ଗମାନେ ଦେଖନ୍ତୁ, ଆମ ବାପ ପୁଅ ଖାଇଲୁ, ମମିଙ୍କ ଦେହ ସରିଲାଣି ଯେ
ମୋ ଦେହ ସରିଲାନି କି ତୋ ବାପା ମତେ ଆଣିକିନି ଦଉଛି। ପଚାରିଲେ ବାପାକୁ।
ସତରେ?
ମୋ ଦେହ ସରିଲାନି, ଦେଖ ଟିକେ ମୋ ପୁଅ କଥା। ତମ ବାପା ଖାଇଲା ରୁଟି କି ମିଠା, ତୋ ବାପା କହିଲେ ତମେ କାଇଁ କାଟୁଛ, ଖାଇଛ କଣ? କିଛି ନାହିଁ। ବାବା କହିଲେ ମୁଁ ଖୁଆଇଦେଉଛି, ତମେ ଖାଅ। ନିଅ। ଆଉ ତେଲରେ ଭାଜିବି, ତାପରେ କାଢ଼ିବି, ତାପରେ
ପାଟି ଦେଖାଉନି।
ପୁଅ ପୁଅ।
ତମ ପୁଅ ଖାଉନଥିଲ କାଇଁ? ଟିକେ ନା ଖାଉନଥିଲ ନା?
ତ ସାଙ୍ଗ
ବାପା ମତେ ଖୁଆଇଲେ, ମୁଁ କଂସା ଭାତ ଖାଇଲି।
ସାଙ୍ଗମାନେ ଜାଣିଛନ୍ତି, ମମିକୁ ଏମିତି ପାଠରେ ପୁରେଇଲା।
ତୋ ବାପା ବାହାଘର ପରେ ମତେ ଖୁଆଇ ଖୁଆଇ ପୁରା ମୋଟା କରିଦେଇଥିଲା। ମୁଁ ମୋର ଏଡେ ମୋ ବ୍ଲାଉଜ ହଉନଥିଲା।
କଣ?
ନିଅ। ହାତରେ କାଇଁ ଦଉଛ?
ପଡ଼ିବ ଚିନି।
ଇଆଡ଼କୁ ଆସୁନ ତମେ, ନଇଁ ନଇଁ ସାଢ଼େ ଭିତରେ ପଉଛ।
ବାପା ବଢ଼ିଆ ବଢ଼ିଆ ଜିନିଷ ଆଣନ୍ତି ମୋ ପାଇଁ ଖାଇବା ପାଇଁ। ସେଠି ବଢ଼ିଆ କରି ମିଳେ କାନ୍ଦା କାନ୍ଦା ଭାଜି ନା ବର୍ଷାରେ।
ହୁଁ, ପକୁଡ଼ି କାନ୍ଦା ଭାଜି କହନ୍ତି।
ଆଉ ଗୋଟେ ବଡ଼ ପକୁଡ଼ି, ପିଆଜ ପକାନ୍ତି ବହୁତ ସେଥିରେ। ଗୋଟେ ବୋଇସର ମାର୍କେଟ କେତେ ବଡ଼, ବାପା ନିଅନ୍ତି ସେଠି ମଞ୍ଚୁରିଆନ ଇଏ। ମୁଁ ଫାଷ୍ଟ ଟାଇମ୍ ମଞ୍ଚୁରିଆନ ସେଇଠି ଖାଇଥିଲି।
ତ ମଞ୍ଚୁରିଆନ କେବେ ବି ଖାଇନଥିଲ?
ରୋଲ ଫୋଲ ଖାଇଥିଲି, ହେଲେ ମଞ୍ଚୁରିଆନଟା ଖାଇନଥିଲି। ଏପଟେ ଶୁଖା ମଞ୍ଚୁରିଆନ ନା, ସେପଟେ ଫ୍ରାଏ ମଞ୍ଚୁରିଆନ ନା।
ଜାଣେ ମିଳୁନାହିଁ କି? ଶୁଖା ଗରମ ଗରମ ଖାଇଲେ ଭଲ ଲାଗେ।
ତ ସାଙ୍ଗମାନେ, ସିଆଡ଼େ ଆମର ତରକାରୀ ମୁଁ ବସେଇ ଦେଇଛି। ତ ଆମର ଏସ୍ଏଚ୍ଜିର ମିଟିଂ ହେବା ପାଇଁ ପଳେଇ ଆସିଲେ। ତ ଏଠି ଆମ ଘରଟା ଦେଖନ୍ତୁ, ଆମର ଏସ୍ଏଚ୍ଜିରେ ମିଟିଂ ହେଉଛି। ତ ସାଙ୍ଗମାନେ, ଯେଉଁମାନେ ଏସ୍ଏଚ୍ଜିରେ ଅଛନ୍ତି ଜାଣିଥିବେ, ଏବେ ପ୍ରେସିଡେଣ୍ଟ ସେକ୍ରେଟାରୀ ଚେଞ୍ଜ ହେଉଛନ୍ତି।
ସେଇ ମିଟିଂ ପାଇଁ। ତ ସାଙ୍ଗମାନେ, ଆମର ତ ମିଟିଂ ସରିଗଲା, ଆମର ରୋଷେଇ ବି ସରିଯାଇଥିଲା। ତ ବସି ପଡ଼ିଲୁ ଏବେ ଆମେ ଖାଇବା ପାଇଁ। ଦେଖନ୍ତୁ, ଆଜି ମୋର କ'ଣ କ'ଣ ଖାଇବାରେ ମୁଁ ବନେଇଛି। ଆପଣମାନଙ୍କ ତ ସବୁଦିନ ସେୟାର କରେ ଆଉ ଆଜି ବି ସେୟାର କରୁଛି।
ଲଙ୍କା ଟିକେ ନେଲା, ମୁଁ ଖାଇବି।
ଆମର ଗୁଡ୍ ଫ୍ରାଇଡ଼େରେ ଆଜି ହେଲା ତ ଗୁଡ୍ ଫ୍ରାଇଡ଼େ। ଆମର ଖାଇବା ହେଲା ବୁଟ ଡାଲି, ପୋଇ, ଏମିତି ସବୁ ଗୋଟେ ଘାଣ୍ଟ ତରକାରୀ ହେଇଛି, ଅଣ୍ଡା ଭୁଜିଆ, ଆମ୍ବ। ଆଉ ମୋର ବି ସେଇଆ, କିନ୍ତୁ ସାଧା। ଆଉ ଅଣ୍ଡା ଭୁଜିଆ ଭଲ ହେଇଛି ତରକାରୀ। ତୁ ସାର୍ଟ ମୁଟରୁ ପିନ୍ଧିନି। ତ ସାଙ୍ଗମାନେ, ମୋର ରୋଷେଇବାସ ସବୁ ସରିଗଲା ପରେ ଆମେ ଖାଇ ପିଇକି ସାଙ୍ଗମାନେ ମୁଁ ଟିକେ ବସିଯାଇଛି ଆପଣମାନଙ୍କ ସହିତ କଥା ହେବା ପାଇଁ। ଆଉ ପୁଅ ବି ମୋର ଖାଇ ପିଇକି ବସିଯାଇଛି, ଶ୍ରୀକୃଷ୍ଣ ଦେଖୁଥିଲା ଟିକେ। ଆଉ ମୋ ପୁଅର ତ ସାଙ୍ଗମାନେ ଏପ୍ରିଲ 20ରେ ହେଉଛି ବର୍ଥଡ଼େ। ଆଉ ଆପଣମାନେ ତା ବର୍ଥଡ଼େରେ ତାକୁ ବହୁତ ସାରା ୱିଶ୍ କରିବେ ଆଉ ଆଶୀର୍ବାଦ କରିବେ, ଆପଣମାନଙ୍କର ବହୁତ ସାରା ଭଲ ପାଇବା ତାକୁ ଦେବେ। ତ ସାଙ୍ଗମାନେ, କାଲି ପୁଅ ତ ମୋର ବର୍ଥଡ଼େରେ ଏଥର କିଛି ସ୍ପେଶିଆଲ୍ କରିବ ବୋଲି କହୁଛି। କେକ୍ କାଟିବନି, କିନ୍ତୁ ଆଉ କିଛି ସ୍ପେଶିଆଲ୍ କରିବ। ଯେହେତୁ ତା ନିଜ ମନକୁ ଏ କଥାଟା ଆସିଛି, ତ ଦେଖାଯାଉ କେତେ ଦୂର ତକ ଏପ୍ରିଲ 20 ତାରିଖ ଦିନ ଜଣାପଡ଼ିବ ସେଇଟା ସେ ପୁଣି କାର୍ଯ୍ୟରେ କରିକି ଦେଖାଉଛି ନା ନାହିଁ। ତ ଚାଲନ୍ତୁ, ତା ସହିତ ଟିକେ କଥା ହେଇଯିବ, ସେ କ'ଣ ଚାହୁଁଛି। ବାବା ଅଛ? ଆସିଗଲା ଧନମଣି ମୋର। କ'ଣ କହୁଛୁ, କ'ଣ କରିବୁ ବର୍ଥଡ଼େରେ ଟିକେ ତ କ'ଣ କହ? ତୋର ବର୍ଥଡ଼େରେ ଏଥରକ ତୁ କେକ୍ କାଟିବୁ ନା ନାହିଁ?
ହଁ, ମୋ ବର୍ଥଡେ ଗୋଟେ ସ୍ପେଶାଲ ଏଇ ବର୍ଷ ଦିନ, ଏଇ ବର୍ଷ ମୁଁ ଗୋଟେ ମୋ ବର୍ଥଡେ ସ୍ପେଶିଆଲିଟି କରିବି।
ମାନେ ସବୁବେଳେ ସେ ସବୁ ବର୍ଷ କେକ୍ କାଟୁଛି, ଏଇ ବର୍ଷ କହୁଛି ମୁଁ ଅଲଗା କରିବି କିଛି। ତ ସେଇଟା ସାଙ୍ଗମାନେ ସହିତ ଏବେ କହିବନି ନା କହିଦେବୁ?
କହିବି ନାହିଁ।
ଏବେ ତାର ସିକ୍ରେଟ୍। ଆଉ ଏପ୍ରିଲ 20ରେ ହେଉଛି ମୋ ପୁଅ ବର୍ଥଡ଼େ। ସେଇଦିନ ଆପଣମାନେ ଭିଡ଼ିଓ ଦେଖିବେ ମୋ ପୁଅ କ'ଣ କରୁଛି ଆଉ କ'ଣ ନାହିଁ। ଆଉ କେକ୍ ନ କାଟିଲେ ମନ ଦୁଃଖ ହେବନି ତ? ହଁ, ତ ନିଜ ମନରେ କଥାଟା ପୁରା ଭାବିକି ଚିନ୍ତିକିନି କହୁଛୁ ତ?
ହଁ।
ହୁଁ, ଇଆଡ଼େ ଅନେଇକିନି କହ ସମସ୍ତଙ୍କୁ। ପୁରା ଖୁସିରେ କହୁଛୁ? କେତେ ଖୁସିରେ କହୁଛୁ?
ବ୍ରହ୍ମାଣ୍ଡ ଫାଟିଯିବ।
ମନଟା ଫାଟିଯିବ। ଆଉ ପରେ ମନ ଦୁଃଖ ହେବନି ତ କେକ୍ କାଟିଲିନି ବୋଲି? ପୁରା ଦିଲ ସେ ଭଲସେ ବସିକିନି କହ, ପୁରା ଦିଲ ସେ କହୁଛୁ ତ?
दिल से।
ହୁଁ।
हाँ, दिल से, दिल से, ईमानदारी दिल से।
ମୁଣ୍ଡ ତଳକୁ କାଇଁ ପୋତି ଦଉଛୁ? ହଁ, ମୋ ସାଙ୍ଗମାନେ, ମୋ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, କାଲି ମୋ ଭିଡ଼ିଓଟି ପକେଇଲା ଟିକେ ସାଙ୍ଗମାନେ, ଏଇଟା ହେଇଯିବ ଶନିବାର। ଆଉ ଏଇଟା ଯେହେତୁ ସାଙ୍ଗମାନେ ମୋର ହେଲା ଶୁକ୍ରବାରର ଭିଡ଼ିଓ, ତ ଭିଡ଼ିଓଟି ମୋର ତ ଅପଲୋଡ଼ ହେଉଛି ଯେମିତି ଗୋଟେ ଦିନ ଗୋଟେ ଦିନ, ଶନିବାର ଏଇଟା ପୋଷ୍ଟ ହେବ। ତ ସାଙ୍ଗମାନେ, ଆଉ ଏପ୍ରିଲ 20 ରବିବାର ହେଉଛି ମୋ ପୁଅର ବର୍ଥଡ଼େ। ତ ସାଙ୍ଗମାନେ, ନିହାତି ତାକୁ ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ ଦେବେ। ରହୁଛି, ବାଏ ବାଏ।
ଜୟ।